ପ୍ରମୁଖ ଖବର ଉପରେ।
ଓଡ଼ିଆ ନାଟକର ଶୁଭ ମୁହୂର୍ତ୍ତ ଆଖିର ଜନମ କାନ୍ଦିବା ପାଇଁ। ଆଜି ମାର୍ଚ୍ଚ 1 ତାରିଖ ଝୁଲେନ ପୋଲ ନିକଟସ୍ଥ ଶିବ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଆ ନାଟକ ଆଖିର ଜନମ କାନ୍ଦିବା ପାଇଁ ଶୀର୍ଷକ ନାଟକର ଶୁଭ ମୁହୂର୍ତ୍ତ ଉତ୍ସବ ପାଳିତ ହୋଇଯାଇଛି। ଓଁ ସତ୍ୟମ୍ ଶିବମ୍ ନାଟକ ପରିଷଦ ପକ୍ଷରୁ ଅନୁଷ୍ଠାନର ଉପଦେଷ୍ଟା ଶ୍ରୀ ବିପିନ ଦେହୁରୀଙ୍କ ସଭାପତିତ୍ୱ ଓ ନାଟକର ସହନିର୍ଦ୍ଦେଶକ ସତ୍ୟନାରାୟଣ ପଟେଲଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ କୁଚିଣ୍ଡା କଲେଜ ଇଂରାଜୀ ଅଧ୍ୟାପକ ଅମୀୟ ପାତ୍ର, କୁଟୁରାଚୁଆଁ କଲେଜର ଅଧ୍ୟକ୍ଷ ସାହିତ୍ୟିକ ସୁବାଷ ଚନ୍ଦ୍ର ନାଏକ, ନାଟ୍ୟ ନିର୍ଦ୍ଦେଶକ ଶାନ୍ତନୁ ଓଝା, କଳାକାର ସୁରଥ ନାଏକ, ଖଗେଶ୍ୱର ସେନାପତି, ଡକ୍ଟର ଦିଲ୍ଲୀପ ନନ୍ଦ ପ୍ରମୁଖ ଉଦ୍ବୋଧନ ଦେଇ ନାଟକର ସଫଳତା କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାଟକର ଲେଖକ ସଞ୍ଜୟ କୁମାର ପାତ୍ର, କଳାକାର ଓମ ପ୍ରକାଶ ପଟେଲ, ରାଜକୁମାର ମହାପାତ୍ର, ସମୀରକାନ୍ତ ସାହୁ, ରଞ୍ଜନ ମିଶ୍ରି, ଦିଲ୍ଲୀପ ଓ ଅନ୍ୟାନ୍ୟ କଳାକାର ମଧ୍ୟ ଉପସ୍ଥିତ ଥିଲେ। ଏହା ଅନୁଷ୍ଠାନର ତୃତୀୟ ଅବଦାନ ଅଟେ। କୁଚିଣ୍ଡା ଅଞ୍ଚଳର କଳାକାର ଗଣ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦେବେ?
ମୋ ନାଁ ସଞ୍ଜୟ କୁମାର ପାତ୍ର।
ଆଜ୍ଞା, ଆଜି ଦେଖୁଥିଲୁ ଆପଣଙ୍କର ଆଖିର ଜନମ କାନ୍ଦିବା ପାଇଁ ଶୁଭ ମୁହୂର୍ତ୍ତ, ଏହି ରଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ସାର୍, ଦେଖନ୍ତୁ, ଆମର ଆଖିର ଜନମ କାନ୍ଦିବା ପାଇଁ ଯାହା କାହାଣୀ କରାହେଇଛି, ଆଖିର ଜନ୍ମ କାନ୍ଦିବା ପାଇଁ ନୁହେଁ, ସେ ଦେଖିପାରିବ ବି, ଖୁସି କରିପାରିବ, ଅନୁଭବ କରିପାରିବ। ଆଖିର ଜନମ କାନ୍ଦିବା ପାଇଁ ଏମିତି ଗୋଟେ ଜଷ୍ଟିଫାଇଡ଼ କରାହେଇଛି ଯେ ଆଖି ଯଦି କାନ୍ଦୁଛି, କ'ଣ ପାଇଁ କାନ୍ଦୁଛି? ଜଣଙ୍କ ସହିତ ଭାବ, ପ୍ରାଣ, ପ୍ରେମ, ଭଲ ପାଇବା ଯାହା ବି ଅଛି, ଯାହାଦ୍ୱାରା କି ତାକୁ କଷ୍ଟ ହେଲା ପରେ ଅଲଗା ଜଣଙ୍କର ଭଲ ପାଇବାର ଦୁଃଖଟା ପାଇସାରିଲା ପରେ ସେ ଆଖି କାନ୍ଦୁଛି।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦେବେ?
ମୁଁ ନିର୍ଦ୍ଦେଶକ ଶାନ୍ତନୁ ଓଝା।
ସାର୍, ଆମେ ଦେଖୁଛୁ ଆପଣ 2 ବର୍ଷ ହେଲାଣି ଏ ଆମ କୁଚିଣ୍ଡା ଲାଡ଼ର ଆମର ସତ୍ୟମ ଶିବମ ନାଟ୍ୟର ପରିଷଦରେ ନିର୍ଦ୍ଦେଶନା ଦେଇ ଆସୁଛନ୍ତି। ଆଜି ଆଉ ଗୋଟେ ନାଟକର ଶୁଭ ମୁହୂର୍ତ୍ତ, ଯେଉଁଟାକି ସଞ୍ଜୟ କୁମାର ପାତ୍ର ଲେଖିଛନ୍ତି, ଆଖିର ଜନମ। ଏଇ ଆପଣ ନିର୍ଦ୍ଦେଶନାର ଏଇ ଯେଉଁ କାହାଣୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ସାର୍?
ଆଖିର ଜନ୍ମ କାନ୍ଦିବା ପାଇଁ ସଞ୍ଜୟ ପାତ୍ର କ'ଣ କାହାଣୀ ଦେଇଛନ୍ତି, ସେ କଥା ମୁଁ ଏପର୍ଯ୍ୟନ୍ତ ବର୍ତ୍ତମାନ ଜାଣିନାହିଁ, କିନ୍ତୁ ଆଖିର ଜନ୍ମ କାନ୍ଦିବା ପାଇଁ।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦେବେ?
ଓମ ପ୍ରସାଦ ପଟେଲ, ଘର କୁଲେଇଗଡ଼ କୁଡ଼ାପଡ଼ା ଏବଂ କୁଚିଣ୍ଡା କୃଷ୍ଣପ୍ରିୟା ଏଜେନ୍ସିର ସଞ୍ଚାଳନ ନିର୍ଦ୍ଦେଶକ। ତା ଛଡ଼ା ମୁଁ ଓଁ ସତ୍ୟମ ଶିବମ ନାଟ୍ୟ ସଂସ୍ଥାର ଜଣେ କଳାକାର।
ଆଜ୍ଞା, ଆଜି ଦେଖୁଥିଲୁ।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।